ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ତିନୋଟି ଉପାୟ କହିବାକୁ ଯାଉଛି, ଯାହା ବଶୀକରଣ ଉପାୟ, ମୋହିନୀ ଉପାୟ ଏବଂ ଧନବୃଦ୍ଧି ଉପାୟ। ଯଦି ଆପଣ ଏହି ତିନୋଟି ଉପାୟକୁ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାହିଁକି ନା ଯେଉଁ ଉପାୟ ମୁଁ କହିବାକୁ ଯାଉଛି, ସେଇ ଉପାୟଟି ଶାବରତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଅତି ସହଜରେ ଏହାକୁ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଟେ। ତା ସହିତ ଏହିଭଳି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଥାନ୍ତି, ତା ସହିତ ଆପଣମାନେ ଜାଣିବାକୁ ଚାହୁଁଥାନ୍ତି କିମ୍ବା ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଆପଣଙ୍କୁ ଗୋଟିଏ ସୂଚନା ଦେଇଦେଉଛି, ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଧନ ବୃଦ୍ଧି ପାଇଁ ତାବିଜ, ଶତ୍ରୁ ବଶୀକରଣ ତାବିଜ, ନବଗ୍ରହ ପାଇଁ ତାବିଜ, ବିବାହ ସମସ୍ୟା ପାଇଁ ତାବିଜ କିମ୍ବା ବେପାର ବୃଦ୍ଧି ପାଇଁ ତାବିଜ, ସର୍ବଜନ ବଶୀକରଣ ତାବିଜ, ସର୍ବମୋହିନୀ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର ମୂଲ୍ୟ ଅଛି, ଗୋଟିଏ ଅଛି 1000 ଟଙ୍କା, ଆଉ ଗୋଟିଏ ଅଛି 2000 ଟଙ୍କା। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। କେବଳ ଓ କେବଳ ତାବିଜ ପାଇଁ ଏକା ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। କୌଣସି ଭିଡ଼ିଓ ଠାରୁ ଇନଫର୍ମେସନ୍ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଏହି ନମ୍ବରରେ ଫୋନ୍ କରନ୍ତୁ ନାହିଁ। ଯାହା ମଧ୍ୟ ପଚାରିବାର ଅଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ପଚାରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତିନୋଟି ଉପାୟ କହୁଛି। ପ୍ରଥମେ ଅଛି ଧନ ବୃଦ୍ଧି ଉପାୟ। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହୁନଥାଏ, ତାହେଲେ ଆପଣମାନେ ଏହି ଉପାୟଟିକୁ କରନ୍ତୁ। ଉପାୟଟି ହେଉଛି, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟିଏ ଶୋ ହେଉଛି, ଏହି ଗଛର ନାମ ହେଉଛି ସ୍ୱର୍ଣ୍ଣକ୍ଷୀରି। ଆପଣମାନେ କ'ଣ କରିବେ? ଯେକୌଣସି ଗୁରୁବାର ଦିନ ଏହି ସ୍ୱର୍ଣ୍ଣକ୍ଷୀରି ଗଛର ମୂଳଟିକୁ ଆଣିବାକୁ ପଡ଼ିବ। କିନ୍ତୁ ଆପଣମାନେ ଜାଣିଛନ୍ତି, ଯେକୌଣସି ବୃକ୍ଷଲତାର ମୂଳ ବା ଚେର ଆଣିବା ପୂର୍ବରୁ ତାହାକୁ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ସର୍ବପ୍ରଥମେ ଆପଣ ବୁଧବାର ଦିନ ସନ୍ଧ୍ୟାରେ ଏହି ସ୍ୱର୍ଣ୍ଣକ୍ଷୀରି ଗଛଟିକୁ ନିମନ୍ତ୍ରଣ କରନ୍ତୁ। ତାହାପରେ ଆପଣମାନେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ହିଁ ସେଇ ଗଛର ମୂଳଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣମାନେ ଯେଉଁଠି ପଇସା ପତ୍ର ରଖନ୍ତି, ସେଇ ସ୍ଥାନରେ ରଖିଦେବା ଦ୍ୱାରା ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ହେବ ନାହିଁ। ତାହାପରେ ମୁଁ ଏବେ ଆପଣମାନଙ୍କୁ କହୁଛି ବଶୀକରଣ ଉପାୟ। ଯଦି ଆପଣ ଯେକୌଣସି ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଥାନ୍ତି, ତାହାରି ନାମରେ ଏହି ଗଛକୁ ଆପଣମାନେ ଓପାଡ଼ନ୍ତୁ। ଆପଣମାନେ କ'ଣ କରିବେ? ଯେଉଁଦିନ ଶନିବାର ହୋଇଥିବ, ସେଇଦିନ ହିଁ ଏହି ଗଛର ମୂଳଟିକୁ ତାହାରି ନାଁରେ ଓପାଡ଼ିକି ନେଇ ଆସିବାକୁ ପଡ଼ିବ। କିନ୍ତୁ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି ଯେ ଯେକୌଣସି ବୃକ୍ଷଲତାର ମୂଳଟିକୁ ଆଣିବା ପୂର୍ବରୁ ନିମନ୍ତ୍ରଣ କରାଯାଏ। ଆପଣମାନେ କ'ଣ କରିବେ? ଶନିବାର ଦିନ ସକାଳୁ ଆଣିବା ପୂର୍ବରୁ ଶୁକ୍ରବାର ସନ୍ଧ୍ୟାରେ ଏହି ଗଛଟିକୁ ବିଧିବିଧାନ ସହ ନିମନ୍ତ୍ରଣ କରନ୍ତୁ ଏବଂ ସେଇ ଗଛର ମୂଳଟିକୁ ଆପଣମାନେ ତାହାରି ନାଁରେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ହିଁ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣମାନେ ଛୋଟ ଛୋଟ କରି କାଟନ୍ତୁ ଏବଂ ଗୋଟିଏ ତାବିଜ ମାଧ୍ୟମରେ ପୂରାଇ ବାନ୍ଧିବା ଦ୍ୱାରା ସେଇ ବ୍ୟକ୍ତିଟି ଆପଣଙ୍କ ପ୍ରତି ବଶୀକରଣ ହୋଇଯିବ ବା ଆପଣଙ୍କର ହାତ ମୁଠାରେ ହୋଇଯିବ। ତାହାପରେ ରହିଛି ମୋହିନୀ ଉପାୟ। ଯଦି ଆପଣ ଯେକୌଣସି ବ୍ୟକ୍ତିଟିକୁ ମୋହିନୀ କରିବାକୁ ଚାହୁଁଥାନ୍ତି, ତାହେଲେ ଏହି ସ୍ୱର୍ଣ୍ଣକ୍ଷୀରି ଗଛର ମୂଳ, ପତ୍ର ଏବଂ ଫୁଲଟିକୁ ଆପଣମାନେ ଯେକୌଣସି ଶନିବାର ଦିନ ଆଣନ୍ତୁ, କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ନିମନ୍ତ୍ରଣ କରନ୍ତୁ। ତାହାପରେ ହିଁ ଶନିବାର ଦିନ ଆଣନ୍ତୁ ଏହି ଗଛର ଫୁଲ, ପତ୍ର ଏବଂ ତାହାରି ମୂଳଟିକୁ। ତାହାପରେ ଆପଣ ସେଇ ଫୁଲ, ପତ୍ର ଏବଂ ମୂଳଟିକୁ ବାଟି ଦିଅନ୍ତୁ ଏବଂ ତାହାକୁ ନିଜ ମଥାରେ ତିଲକ ଲଗାନ୍ତୁ। ଲଗାଇକି ଆପଣ ଯୁଆଡ଼େ ମଧ୍ୟ ଯିବେ, ସେଥିରେ ଯେକୌଣସି ଝିଅ ହେଉ, ଯେକୌଣସି ପୁଅ ହେଉ, ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦେଖିଦେବ, ସେ ଆପଣଙ୍କଠାରେ ମୋହିନୀ ହୋଇଯିବ। ଯଦି ଏହି ତିନୋଟି ଉପାୟ ଭିତରୁ ଯେଉଁଟା ମଧ୍ୟ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ବ୍ୟବହାର କରିପାରିବେ। ଏହା ବହୁତ ଶକ୍ତିଶାଳୀ ଅଟେ। ତ ଆଜିର ଭିଡ଼ିଓ ଏତିକି ହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।